ସାବଧାନ! ଆପଣ ମାତ୍ରାଧିକ ଫୋନ୍ ବ୍ୟବହାର କରୁଛନ୍ତି କି? ଯଦି ଅତ୍ୟଧିକ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। କାହିଁକି ନା ମାତ୍ରାଧିକ ଫୋନ୍ ବ୍ୟବହାର ଆପଣଙ୍କ ଆଖିକୁ ନଷ୍ଟ କରିଦେଇପାରେ। ଏପରି କହିବାର କାରଣ ହେଉଛି, ହାଇଦ୍ରାବାଦର ଜଣେ 30 ବର୍ଷୀୟ ଯୁବତୀ ମାତ୍ରାଧିକ ସ୍ମାର୍ଟଫୋନ୍ ବ୍ୟବହାର କରି ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବତୀ ଜଣକ ଅନ୍ଧାର କୋଠରୀରେ 2 ଘଣ୍ଟାରୁ ଅଧିକ ସମୟ ମୋବାଇଲ ବ୍ୟବହାର କରୁଥିଲେ। ଦିନେ ଯୁବତୀ ଜଣକ ରାତିରେ ୱାସରୁମ୍ ଯିବାବେଳେ ହଠାତ୍ ତାଙ୍କ ଆଖିକୁ ଆଉ କିଛି ଦେଖାଗଲା ନାହିଁ। ପରେ ପୁଣି କିଛି ସମୟ ପରେ ସବୁ ଦେଖାଗଲା। ଏହା ପାଖାପାଖି ଦେଢ଼ ବର୍ଷ ଚାଲିବା ପରେ ଯୁବତୀ ଜଣକ ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ସବୁ ଠିକ୍ଠାକ୍ ଥିବା ଡାକ୍ତର କହିବା ପରେ ପୁଣି ସନ୍ଦେହରେ ସ୍ନାୟୁ ବିଶେଷଜ୍ଞଙ୍କ ପରାମର୍ଶ ନେଲେ। ଯୁବତୀଙ୍କୁ ସେଠାରେ ଡାକ୍ତର ମୋବାଇଲ ବ୍ୟବହାର କାରଣରୁ ଏପରି ହୋଇଥିବା କହିଥିଲେ ଓ ପରେ ଡାକ୍ତର ତାଙ୍କୁ ମୋବାଇଲ ଓ ଲ୍ୟାପଟପ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଯୁବତୀ ଜଣକ ଡାକ୍ତରଙ୍କର କଥା ମାନି ମୋବାଇଲ ଓ ଲ୍ୟାପଟପ୍ ଠାରୁ ଦୂରେଇ ରହିବା ପରେ ଏବେ ଆଖି ସମସ୍ୟାରୁ ସାମାନ୍ୟ ମୁକ୍ତି ମିଳିଛି ବୋଲି ନିଜେ ଯୁବତୀ କହିଛନ୍ତି। Bureau report, News 18 Odia.